ପିଲାମାନେ, ଗତକାଲି ଅନୁସାରେ ଆମେ ପଢ଼ିଥିଲେ ସ୍ୱାର୍ଥ ଗୋଷ୍ଠୀ ଓ ଜନମଙ୍ଗଳକାରୀ ଗୋଷ୍ଠୀ। ଆଜି ଆମେ ପଢ଼ିବା ରାଜନୈତିକ ଦଳ ଓ ଚାପଦାନ ଗୋଷ୍ଠୀ ମଧ୍ୟରେ ସମାନତା ବିଭିନ୍ନତା ସବୁ କ'ଣ ରହିଛି ତା ସମ୍ପର୍କରେ ଆଲୋଚନା କରିବା ଗୋଟି ଗୋଟିକା। ଓ ଆମେ ଜାଣିଛନ୍ତି, ଉଭୟ ଚାପଦାନକାରୀ ଗୋଷ୍ଠୀ ଓ ରାଜନୈତିକ ଦଳ ଉଭୟ ନିଜ ନିଜ ସଦସ୍ୟମାନଙ୍କର ସ୍ୱାର୍ଥ ହାସଲ ପାଇଁ କାର୍ଯ୍ୟ କରିଥାନ୍ତି। ରାଜନୈତିକ ଦଳଗୁଡ଼ିକ ରାଜନୈତିକ ସ୍ୱାର୍ଥ ବା କ୍ଷମତା ହାସଲ କରିବା ପାଇଁ ସର୍ବଦା ଚେଷ୍ଟିତ ଥାନ୍ତି। 1 ନମ୍ବର ପଏଣ୍ଟ ହେଲା, ରାଜନୈତିକ ଦଳଗୁଡ଼ିକ ଆକାରରେ ଚାପଦାନ ଗୋଷ୍ଠୀଠାରୁ ବହୁତ ବଡ଼। ରାଜନୈତିକ ଦଳଗୁଡ଼ିକ ସଭ୍ୟ ସଂଖ୍ୟା ବହୁତ ବେଶୀ। ରାଜନୈତିକ ଦଳଗୁଡ଼ିକ ବିଭିନ୍ନ କାର୍ଯ୍ୟକ୍ରମ ଅଂଶଗ୍ରହଣ କରୁଥିଲା ବେଳେ ଚାପଦାୟୀ ଗୋଷ୍ଠୀ କେବଳ ସ୍ୱାର୍ଥ ହାସଲ ପାଇଁ କାମ କରନ୍ତି। ରାଜନୈତିକ ଦଳଗୁଡ଼ିକ ନିର୍ଦ୍ଦିଷ୍ଟ ଇସ୍ତାହାର ଥାଏ। ଏହାର ସଭ୍ୟମାନଙ୍କୁ ବିଧିବଦ୍ଧ ଭାବରେ ପଞ୍ଜୀକୃତ କରାଯାଇ ସେମାନେ ନିର୍ଦ୍ଦିଷ୍ଟ ଭାବରେ ନିୟମ ମାନି ଚଳିବାକୁ କୁହାଯାଏ ଏବଂ ଯେଉଁ ସଭ୍ୟମାନେ ଏହାର ବ୍ୟତିକ୍ରମ କରନ୍ତି, ସେମାନଙ୍କୁ ଦଳରୁ ବହିଷ୍କାର କରାଯାଇଥାଏ। ରାଜନୈତିକ ଦଳଗୁଡ଼ିକର ନିର୍ଦ୍ଦିଷ୍ଟ ପତାକା, ଦଳୀୟ ସମ୍ବିଧାନ, ଦଳୀୟ ସଂକେତ ଥାଏ। ଅପରପକ୍ଷରେ ଚାପଦାନକାରୀ ଗୋଷ୍ଠୀର ସଭ୍ୟ ସଂଖ୍ୟା ସୀମିତ। ସେମାନଙ୍କ ନିର୍ଦ୍ଦିଷ୍ଟ ପତାକା ବା ପଦ୍ଧତି ନଥାଏ। ଚାପଦାନକାରୀ ଗୋଷ୍ଠୀଗୁଡ଼ିକ ବହୁ ସମୟରେ ପର୍ଦ୍ଦା ଅନ୍ତରାଳରେ କାର୍ଯ୍ୟ କରନ୍ତି। 3 ନମ୍ବର ପଏଣ୍ଟ ହେଉଛି, ରାଜନୈତିକ ଦଳଗୁଡ଼ିକ ରାଜନୈତିକ ଦଳ ହେଉଛି ନିର୍ବାଚନ ଅଂଶଗ୍ରହଣ କରି କ୍ଷମତା ହାସଲ କରିବା ପାଇଁ ଚେଷ୍ଟା କରନ୍ତି। ସରକାର ଗଠନ ବା ସରକାର ଅଂଶଗ୍ରହଣ କରିବା ସେମାନଙ୍କର ପ୍ରଧାନ ଉଦ୍ଦେଶ୍ୟ। ରାଜନୈତିକ ଦଳଗୁଡ଼ିକ ପଞ୍ଜୀକୃତ ନହେଲେ ନିର୍ବାଚନ ଲଢ଼ିପାରିବେ ନାହିଁ। ମାତ୍ର ଚାପଦାନ ଗୋଷ୍ଠୀକାରୀ ଗୋଷ୍ଠୀଗୁଡ଼ିକ ପ୍ରତ୍ୟକ୍ଷ ରାଜନୀତି ଠାରୁ ଦୂରେଇ ରହନ୍ତି। ସେମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତି ନାହିଁ। କ୍ଷମତା ବଳୟରୁ ବାହାରି ସରକାରୀ ନୀତିକୁ ପ୍ରଭାବିତ କରିବା ପାଇଁ ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ। ଜଣେ ବ୍ୟକ୍ତି ଏକ ସମୟରେ ଗୋଟିଏ କେବଳ ଦଳର ସଭ୍ୟ ହୋଇଥାଏ, କିନ୍ତୁ ଜଣେ ବ୍ୟକ୍ତିର ବିଭିନ୍ନ ସ୍ୱାର୍ଥ ଥିବାରୁ ସେ ଏକାଧିକ ଚାପଦାନକାରୀ ଗୋଷ୍ଠୀର ସଭ୍ୟ ମଧ୍ୟ ହୋଇପାରିଥାଏ। ଭାରତରେ କାର୍ଯ୍ୟରତ କେତେକ ପ୍ରମୁଖ ଚାପଦାନକାରୀ ଗୋଷ୍ଠୀଗୁଡ଼ିକର ନାମ ହେଲା ସର୍ବଭାରତୀୟ ଶ୍ରମିକ ସଂଘ, ସର୍ବଭାରତୀୟ ଶିକ୍ଷକ ସଂଘ, ଡାକ୍ତର ସେବା ସଂଘ, ସରକାରୀ କଲେଜ ଶିକ୍ଷକ ସଂଘ, ନିଖିଳ ଉତ୍କଳ ଶିକ୍ଷକ ମହାସଂଘ। ସର୍ବଶେଷରେ ଚାପଦାନକାରୀ ଗୋଷ୍ଠୀମାନଙ୍କର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଚାପଦାନକାରୀ ଗୋଷ୍ଠୀ ଗୁଡ଼ିକ ମଧ୍ୟରେ ବିଭିନ୍ନ ସମୟରେ ପ୍ରତିବାଦମୂଳକ ମଧ୍ୟରେ ଧର୍ମଘଟ, ବନ୍ଦ ପାଳନ, ରାସ୍ତାରୋକ ଇତ୍ୟାଦି ଜରିଆରେ ସରକାରଙ୍କୁ ନିଜର ଦାୟିତ୍ୱ ସମ୍ପାଦନ କରିବା ପାଇଁ ସଚେତନ କରିଥାନ୍ତି। ଏଇଟା ଆମେ ଜାଣିଲେ ଯେ ରାଜନୈତିକ ଦଳଗୁଡ଼ିକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକ ଅପରିହାର୍ଯ୍ୟ ଅଙ୍ଗ। କେତେକ ସମଭାବାପନ୍ନ ଏତେକ ଜାତୀୟ ସ୍ୱାର୍ଥ ସମାଧି ନିମିତ୍ତ ରୂପାୟନ ପାଇଁ ସଂଗଠିତ ହୋଇ ନିର୍ବାଚନ ମାଧ୍ୟମରେ କ୍ଷମତା ହାସଲ କରିବାକୁ ଉଦ୍ୟମ କଲେ ଏହା ରାଜନୈତିକ ଦଳର ରୂପ ନେଇଥାଏ। ପ୍ରତି ରାଜନୈତିକ ଦଳର ସଂଗଠନ, ନିୟମାବଳୀ ଓ ପତାକା ଓ ସଂକେତ ଆଦି ରହିଛି। ରାଜନୈତିକ ଦଳ ଦୁଇ ପ୍ରକାର ବିଭକ୍ତ, ଜାତୀୟ ଓ ଆଞ୍ଚଳିକ ଦଳ। ନିର୍ବାଚନ ଆୟୋଗ ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ପ୍ରଦାନ କରନ୍ତି। ଚାପଦାନକାରୀ ଗୋଷ୍ଠୀ ମାତ୍ର ଏହାର ଲକ୍ଷ୍ୟ ନିର୍ଦ୍ଦିଷ୍ଟ ବା ସ୍ୱାର୍ଥ ସାଧନ ପାଇଁ ଉପରେ ଚାପ ପ୍ରୟୋଗ କରିଥାନ୍ତି ଓ ଆନ୍ଦୋଳନ ଆଭିମୁଖ୍ୟ ଗ୍ରହଣ କରିଥାନ୍ତି। ପିଲାମାନେ, ଆମେ ବିଷୟବସ୍ତୁ ଧାରଣା ପାଇଲେ। ଆଉ ବର୍ତ୍ତମାନ ଗୃହ କାର୍ଯ୍ୟ ଭାବରେ ମୁଁ ଦେଇଛି, ରାଜନୈତିକ ଦଳ ଓ ଚାପଦାନକାରୀ ଗୋଷ୍ଠୀ ମଧ୍ୟରେ କି କି ବିଭିନ୍ନତା ରହିଛି। ଭାରତରେ କାର୍ଯ୍ୟରତ ପ୍ରମୁଖ ଚାପଦାନକାରୀ ଗୋଷ୍ଠୀ ଗୁଡ଼ିକର ନାମ ଲେଖ। ରେଖାଙ୍କିତ ଅଂଶକୁ ପରିବର୍ତ୍ତନ ନ କରି କ୍ରମ ସଂଶୋଧନ କର। ଚାପଦାନକାରୀ ଗୋଷ୍ଠୀମାନେ ନିର୍ବାଚନରେ ଅଂଶଗ୍ରହଣ କରନ୍ତି। ସରକାରୀ କଲେଜ ସଂଘ ଏକ ଆଞ୍ଚଳିକ ରାଜନୈତିକ ଦଳ। ପିଲାମାନେ, ପ୍ରଶ୍ନ ପଢ଼ିବ, ବହି ଦେଖିକି ଉତ୍ତର ଦେବ ଆଉ ବହିଟା ଭଲ ଭାବରେ ପଢ଼ିବ ଆଉ ବହି ଭିତରେ ପ୍ରଶ୍ନ ଗୁଡ଼ିକର ଉତ୍ତର ରହିଛି, ତେଣୁ ମନ ଦେଇ ଲେଖିବ। ରହୁଛି, ଧନ୍ୟବାଦ।